ଆଜ୍ଞା, ମୁଁ ଭୁବନେଶ୍ୱରରେ ରହୁଛି। ମୁଁ ଭୁବନେଶ୍ୱର ସକାଳ ପାଇଲେ ରାସ୍ତାକୁ ଗଲାବେଳେ ଝିଅମାନେ ଆଉ ମାନେ ଆଣ୍ଠୁଠୁ ଉପରକୁ ରହୁଛି ପ୍ୟାଣ୍ଟ, ଆଣ୍ଠୁଠୁ ତଳକୁ ଆଉ ରହୁନି। ଆଜ୍ଞା, ବର୍ତ୍ତମାନ ସୋସିଆଲ ମିଡ଼ିଆ ହେଲା ବୋଲି ଆମର ଯୁବକ ସମାଜ, ଯୁବତୀ ହେଉ ଏବଂ ଯୁବକ ହେଉ, ଏମାନେ ଆମର ସୋସିଆଲ ମିଡ଼ିଆକୁ ବହୁତ ମିସୟୁଜ୍ କରୁଛନ୍ତି, ଯେଉଁଟାକି ପରବର୍ତ୍ତୀ ସମୟରେ ସେ ପଶ୍ଚାତାପ କରୁଛନ୍ତି ମଧ୍ୟ। ଏମିତି ସେ ଗାଁରୁ ବାପା ମା' କେତେ କଷ୍ଟରେ, ମୁଁ ଜଣେ ଚାଷୀ ପୁଅ, ବାପା ମା' କ'ଣ କେତେ କଷ୍ଟ କରନ୍ତି ସେ କଥା ମୁଁ ଅନୁଭୂତ କରିଛି। ଆମକୁ ବାପା ମା' କଷ୍ଟ କରି ଦିନ ରାତି ପରିଶ୍ରମ, ଝାଳ ବୁହା ପରିଶ୍ରମ ଟଙ୍କାରେ ଆମକୁ ଯେତେବେଳେ ଆଣିକି ଭୁବନେଶ୍ୱରରେ କିଛି ପଢ଼ାନ୍ତି, ଯେତେବେଳେ ଘରୁ ଆସିକି ଭୁବନେଶ୍ୱର ପଳେଇ ଆସନ୍ତି, ଆଉ ତାଙ୍କୁ ଘର କଥା କିଛି ମନେ ପଡ଼େନି, ବାପା ମାଆଙ୍କ ଦୁଃଖ କଥା କିଛି ମନେ ପଡ଼େନି, ଯେଉଁଟାକି ସୋସିଆଲ ମିଡ଼ିଆ ଦ୍ୱାରା ସେମାନେ ମିସୟୁଜ୍ କରିକି ବିଭିନ୍ନ ଯୁବକ ଯୁବତୀମାନେ ହଉ, ଏମାନେ ଯେଉଁ ପ୍ରେମ ସମ୍ପର୍କ, ବେସିକାଲି ତ ପ୍ରେମ ସମ୍ପର୍କ ଉପରେ ଯାଉଛି, ପ୍ରେମ ସମ୍ପର୍କ କରି ପରବର୍ତ୍ତୀ ସମୟରେ ଧୋକା, ଧୋକା ପରେ ଯେଉଁ ହତ୍ୟା, କୌଣସି ଜାଗାରେ ବି ହତ୍ୟା ହେଇଯାଉଛି, କିଏ କାହାକୁ ମାରିଦେଉଛି, କିଏ କାହା ଘରେ ଆଗରେ ଯାଇକି ଅନଶନ କରୁଛି। ଏସବୁ ପ୍ରତି ମୁଁ ଆମର ଯୁବପିଢ଼ିମାନଙ୍କୁ ବିଶେଷ ଅନୁରୋଧ କରୁଛି କି ଯେତେ ବାପା ମାଆଙ୍କର ଦୁଃଖଟା ଟିକେ ବୁଝନ୍ତୁ। ଆଜ୍ଞା, ମୁଁ ଭୁବନେଶ୍ୱରରେ ରହୁଛି। ମୁଁ ଭୁବନେଶ୍ୱର ସକାଳ ପାଇଲେ ରାସ୍ତାକୁ ଗଲାବେଳେ ଝିଅମାନେ ଆଉ ମାନେ ଆଣ୍ଠୁଠୁ ଉପରକୁ ରହୁଛି ପ୍ୟାଣ୍ଟ, ଆଣ୍ଠୁଠୁ ତଳକୁ ଆଉ ରହୁନି। ଡ୍ରେସ୍ ହଉ, କହିବା କଥା ନାହିଁ, କିନ୍ତୁ କହୁଛି ଏମିତି। ପୂର୍ବରୁ ଆମେ ଛୋଟ ଯେତେବେଳେ ସମୟରେ ଥିଲୁ, ଏମିତି କିଛି ଦେଖାଯାଉନଥିଲୁ, ଦେଖୁନଥିଲୁ। ଏବେ ଯେମିତି ଡ୍ରେସ୍ ଝିଅମାନେ ପିନ୍ଧୁଛନ୍ତି, ସେ ଡ୍ରେସ୍କୁ ଦେଖିକି ଏ ଯୁବକ ସମାଜ କାହିଁ ନା କାହିଁ ନିଶ୍ଚିନ୍ତ ତାଙ୍କ ମନରେ ଗୋଟେ ଖରାପ ଉଦ୍ଦେଶ୍ୟ ଆସିବ। ତେଣୁ ମୁଁ ବି ଆମର ଯୁବତୀମାନଙ୍କୁ ବିଶେଷ ଅନୁରୋଧ କରୁଛି, ଏଇ ଯେଉଁ ଆପଣ ହଟ୍ ପ୍ୟାଣ୍ଟ, ହଟ୍ ସାର୍ଟ ପିନ୍ଧିକି ରାସ୍ତାରେ ବୁଲୁଛନ୍ତି, ଏଥିରୁ ଟିକେ ନିବୃତ୍ତ ରୁହନ୍ତୁ। ଏଥିରୁ ନିବୃତ୍ତ ରହିଲେ କ'ଣ ହେବ ନା, ଜଣେ ଯୁବକ ଦେଖିଲା ପରେ ତାର ଗୋଟେ, ଦେଖନ୍ତୁ, ଜଣେ ଗୋଟେ ହଟ୍ ପ୍ୟାଣ୍ଟ ପିନ୍ଧୁଛି ମାନେ ଜଣେ ଯୁବକର ନିଶ୍ଚିନ୍ତ ଗୋଟେ ଖରାପ ଇଣ୍ଟେନସନ୍ ଆସିବ, ସ୍ପେସିଆଲି ଆସିବ, ନିଶ୍ଚିନ୍ତ ଆସିବ। ଏ କଥା ମୁଁ ଅନେକ ମୋର ମାନେ ରାସ୍ତାରେ ଚାଲୁଥିବା ପରେ ଲୋକ ଯେଉଁ ଚାଲୁଛନ୍ତି, ମୁଁ ତାଙ୍କର ଯେଉଁ ଆବଭାବରୁ, ତାଙ୍କର ଚାଲିଚଳନରୁ ମୁଁ ଦେଖିପାରୁଛି। ଏବଂ କିଛି ଜାଗାରେ ମୁଁ ବିରୋଧ କରିଛି। ମନେକର କେଉଁ ଦୋକାନରେ ବସୁଥିବି, ଯଦି ମନେକର କୌଣସି ଯୁବତୀ ହଟ୍ ପ୍ୟାଣ୍ଟ ପିନ୍ଧିକି ଯାଉଛନ୍ତି, ତାହେଲେ ମୁଁ ବି ସେଇ ଜାଗାରେ ବି ମନେକର ଆମେ ଚାରି ପାଞ୍ଚ ଜଣ ସେଠି ଯିଏ ଥିବୁ, ମୁଁ ବିରୋଧ କରେ, ଦେଖନ୍ତୁ, ଏମିତି ଡ୍ରେସ୍ ଯଦି ପିନ୍ଧିକି ଯିବେ ଯୁବକ, କାହିଁକି ରାସ୍ତାରେ ଯିବେନି? ତ ମୁଁ ବିଶେଷ ଅନୁରୋଧ କରୁଛି ଆମର ଯୁବପିଢ଼ିମାନଙ୍କୁ, ଯୁବକ ହଉ ଯୁବତୀମାନଙ୍କୁ ହଉ, ସେମାନେ ଟିକେ ନିଜର ଡ୍ରେସ୍ ଉପରେ ଶାଳୀନତା ରଖନ୍ତୁ, ଯେଉଁଟାକି ଆମର ପରବର୍ତ୍ତୀ ପିଢ଼ି ସମୟରେ କିଛି ତ ଗୋଟେ ସକାରାତ୍ମକ ଭାବନା ଆସିବ, ଶୀଘ୍ର ସକାରାତ୍ମକ ଚିନ୍ତା ଆସିବ।